ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବିଭିନ୍ନ ଜିଲ୍ଲାଗୁଡ଼ିକରେ କୃଷି ବିଭାଗ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଦେଖନ୍ତୁ, ଆବେଦନ ଲାଷ୍ଟ ଡେଟ୍ ରହୁଛି 12 ଅଗଷ୍ଟ 2026 ସୁଦ୍ଧା। ଚାହିଁଲେ ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏହାର ଆପଣଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ବି କେବଳ ଦଶମଟି ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ମାସକୁ ଦରମା ରହୁଛି 20,000ରୁ ଦେଖନ୍ତୁ ଏଥିରେ ଆପଣଙ୍କର 29,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଏଥିରେ ଆପଣଙ୍କର ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ଏଥିରେ ଆପଣଙ୍କର ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଆପଣ ଡିଟେଲ୍ସ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଯେଉଁମାନେ ବି ବିଭିନ୍ନ ଜିଲ୍ଲାଗୁଡ଼ିକରେ ଆସିଥିବା କୃଷି ବିଭାଗ ତରଫରୁ ନିଯୁକ୍ତି କିମ୍ବା ଏହାକୁ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କ ନୋଟିସଟି ଆପଣଙ୍କର ରିଲିଜ୍ ହେଇଛି। ଆଜି ଆପଣଙ୍କ ଦେଖନ୍ତୁ ନୋଟିସଟି ରିଲିଜ୍ ହେଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ଏଥିରେ ଆପଣଙ୍କର ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ ପ୍ରଥମେ କହିଦେଲି, 18 ଅଗଷ୍ଟ 2026 ସୁଦ୍ଧା ଚାହିଁଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଏଥିରେ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ଆପଣଙ୍କର ରିଲିଜ୍ ହେଇଛି। କେଉଁ କେଉଁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି, ଭିଡ଼ିଓ ଦେଖିଲେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଜାଣିପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 20,200 ଟଙ୍କାରୁ 35,400 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କ ପର ମନ୍ଥ ସାଲାରୀ ମଧ୍ୟ ଏଠି ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଆମ ଓଡ଼ିଶାରେ। ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଭ୍ୟାକେନ୍ସି ରହୁଛି, ଏଇ ନୋଟିସନ୍ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଟୋଟାଲ୍ ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖନ୍ତୁ। ଏଥିରେ ଆପଣଙ୍କର ଫିଲ୍ଡ ଆଣ୍ଡ ଲ୍ୟାବ୍ ହେଲ୍ପର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହାର କେବଳ ଦଶମଟେ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ନିଯୁକ୍ତି ରହିଛି, ଏହାର ମୁଖ୍ୟ କାମ କ'ଣ ରହିବ, ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ଜବ୍ ରୋଲ୍ କ'ଣ ରହୁଛି, କେମିତି ସିଲେକ୍ସନ୍ ରହିବ ଏବଂ ଦେଖନ୍ତୁ କେତେ ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ କରିପାରିବେ, ସେ ବିଷୟରେ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ସ୍କିପ୍ ନ କରି ସେ ଯାଏ ଦେଖୁଥାନ୍ତୁ। ନୋଟିସ୍ ମାଧ୍ୟମରେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବଂ ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କର ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଏହି ପୋଷ୍ଟ ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ, ଯାହାକି ଆପଣ ନୋଟିସନ୍ ଦେଖିଲେ ହିଁ ଜାଣିପାରିବେ। ଏହା ସହିତ ଆଉ ଅନ୍ୟାନ୍ୟ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ଦଶମ, +2, +3 ପାସ୍ କରିଛନ୍ତି, ଏହାକୁ ଆପଣମାନେ ଆବେଦନ କରିପାରିବେ ଏବଂ ହାୟର କ୍ୱାଲିଫିକେସନ୍ ମଧ୍ୟ ରହୁଛି। ମୁଁ କେବଳ ଆପଣମାନଙ୍କୁ ଦଶମର, +2ର, +3ର ଦେଖନ୍ତୁ କ୍ୱାଲିଫିକେସନ୍ର ଯେଉଁ ଆପଣଙ୍କର ପୋଷ୍ଟ ରହୁଛି, ସେ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି ଏବଂ ଆଉ ଅନ୍ୟାନ୍ୟ ହାୟର କ୍ୱାଲିଫିକେସନ୍ MSc, BSc ମଧ୍ୟ ରହୁଛି। ସେ ବିଷୟରେ ଦେଖନ୍ତୁ ନୋଟିସ୍ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ସେ ଯାଇ ଦେଖୁଥିବେ। The candidate must have passed 10th, +2, +3। କେବଳ ଦଶମଟି ପାସ୍ କରିଛନ୍ତି ବୋଲି ବି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଫିଲ୍ଡ ଆଣ୍ଡ ଲ୍ୟାବ୍ ହେଲ୍ପର ପଦବୀରେ କେବଳ ଦଶମଟି ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଡ୍ୟୁଟି କେମିତି ରହିବ, ସେ ବିଷୟରେ ମଧ୍ୟ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଏବଂ ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ଏଥିରେ ଆପଣଙ୍କର 10th, +2 pass କରିଛନ୍ତି, ଆବେଦନ କରିପାରିବେ। ଏବଂ ଦେଖନ୍ତୁ, +2 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି ଏବଂ +3 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ନୋଟ୍ସ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣଙ୍କୁ ଇନଫର୍ମେସନ୍ କହିଦେବି। ଏବଂ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ମଧ୍ୟ ଆବେଦନ କରିପାରିବେ।
ଏବଂ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ଆପ୍ଲାଏ କରିବା ସମୟରେ ମଧ୍ୟ ଜାଣିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 45 ବର୍ଷ ରହିବ। 18 ବର୍ଷରୁ 45 ବର୍ଷ ମଧ୍ୟରେ ହେଉଛି ଏହାକୁ ଆପଣ ଆବେଦନ କରିପାରିବେ। 1 ଜୁଲାଇ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି। ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି ଆପଣଙ୍କର 20ରୁ 40 ବର୍ଷ ମଧ୍ୟ ରହୁଛି। ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି 21ରୁ ଆପଣଙ୍କର 42 ବର୍ଷ ମଧ୍ୟ ରହୁଛି। କେଉଁ ପୋଷ୍ଟ ପାଇଁ କେତେ ଆପଣଙ୍କର ଏଜ୍ ଲିମିଟ୍ ରହିବ, ସେ ବିଷୟରେ ମଧ୍ୟ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କେଉଁ ପୋଷ୍ଟ ପାଇଁ? ଫିଲ୍ଡ ଆଣ୍ଡ ଲ୍ୟାବ୍ ହେଲ୍ପର ଏବଂ ଏଗ୍ରିକଲଚର ଫିଲ୍ଡ ଅପରେଟର ପୋଷ୍ଟ ପାଇଁ ଦେଖନ୍ତୁ, କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ଅଲ୍ କାଷ୍ଟ ଦେଖନ୍ତୁ ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଏଥିରେ ଆପଣଙ୍କର କିଛି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି, ସେ ବିଷୟରେ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ଯାହାକି ଆପଣଙ୍କର ଦରମା ରହୁଛି, ଫିଲ୍ଡ ଆଣ୍ଡ ଲ୍ୟାବ୍ ହେଲ୍ପର ପଦବୀରେ 18,000 ମାସକୁ ଦରମା ପାଇପାରିବେ ଏବଂ ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ 20,200 ମାସକୁ ଦରମା ପାଇପାରିବେ ଏବଂ ଆସିଷ୍ଟାଣ୍ଟ ପଦବୀରେ 21,900 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ପାଇପାରିବେ। ସିଲେକ୍ସନ୍ କେମିତି ରହିବ? ଦେଖନ୍ତୁ, ଯେଉଁ ଆପଣଙ୍କର ଫିଲ୍ଡ ଆଣ୍ଡ ଲ୍ୟାବ୍ ହେଲ୍ପର ଏବଂ ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ ଏଥିରେ ଆପଣଙ୍କର କେବଳ ଇଣ୍ଟରଭ୍ୟୁ ରହିଛି। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ପ୍ରିଭିୟସ୍ରେ ଦେଖନ୍ତୁ କେଉଁ କୋଶ୍ଚିନ୍ ପଚାରିଥିଲେ ଏବଂ ଦେଖନ୍ତୁ, ଏଇ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ ପଚାରିବେ ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର ରହୁଛି, କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, କେମିତିକା ଦେଖନ୍ତୁ ଆପଣଙ୍କର କୋଶ୍ଚିନ୍ ସେମାନେ ପଚାରିବେ, ସେ ବିଷୟରେ ବି ଡିସ୍କସନ୍ କରିବା। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି, ରିଟିନ୍ ଏକ୍ଜାମ୍ ଆପଣଙ୍କର ରହିବ, ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ରିଟିନ୍ ଟେଷ୍ଟ ଦେଖନ୍ତୁ ଆପଣଙ୍କର ସିଲାବସ୍ ଡିଟେଲ୍ସ କ'ଣ ରହୁଛି, କେଉଁ ବୁକ୍ ପଢ଼ିବାକୁ ପଡ଼ିବ, କେମିତି ଆପଣଙ୍କର ସେ ରିଟିନ୍ ଏକ୍ଜାମ୍ରେ ଆପଣମାନେ ପ୍ରିପାରେସନ୍ କରିବେ, ସେ ବିଷୟରେ ବି ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆପଣମାନେ ଆଗକୁ ଜାଣିପାରିବେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ। ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ photo ଏଥିରେ ଆପଣଙ୍କୁ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏହିସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁରେ ଆପଣଙ୍କର ଆଟେଣ୍ଡ କରିବାକୁ ପଡ଼ିବ। କେବେ ରହିଛି, ସେ ବିଷୟରେ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ କେମିତି ଆପଣଙ୍କର ଆବେଦନ କରିବେ ଏବଂ ଦେଖନ୍ତୁ ସେ ନୋଟ୍ସ ଥରେ ଦେଖିନିଅନ୍ତୁ, ଡିଟେଲ୍ସ ଆପଣ ଜାଣିପାରିବେ। ସେ ନୋଟ୍ସର ଲିଙ୍କ୍ ଏବଂ ଦେଖନ୍ତୁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଟେଲିଗ୍ରାମରୁ ଆପଣମାନେ ପାଇପାରିବେ, ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କ ଦୁଇଟି ଆପଣଙ୍କର ଅଫିସିଆଲ ନୋଟ୍ସନ୍ ରହୁଛି। ଏହା ଗୋଟେ ଆପଣ ନୋଟ୍ସନ୍ ଦେଖିପାରୁଥିବେ, ଲେଟର ନମ୍ବର ମେନ୍ସନ୍ ରହୁଛି ଏବଂ ଡେଟ୍ 13 ଜୁଲାଇରେ ଆପଣ ଦେଖନ୍ତୁ ନୋଟ୍ସନ୍ଟି ରିଲିଜ୍ ହେଇଛି। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। କୌଣସି ଆପଣଙ୍କର ଏକ୍ଜାମ୍, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ କି କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ଏଥିରେ ଆପଣଙ୍କର ମାଗଣାରେ ଯେଉଁ କାଷ୍ଟ ରହିଥିଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। କେବଳ ଆପଣଙ୍କର ଇଣ୍ଟରଭ୍ୟୁ, ଗୋଟେ ଇଣ୍ଟରଭ୍ୟୁରେ ଆପଣଙ୍କୁ ଦେଖନ୍ତୁ ଏଇ ଚାକିରି ଆପଣ ପାଇପାରିବେ, ଯାହାକି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଏଥିରେ ଆପଣଙ୍କ ଦେଖିପାରୁଥିବେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏଥିରେ ଆପଣଙ୍କ ନିଯୁକ୍ତି ଏଥିରେ ଆପଣଙ୍କର ରହୁଛି। ଆମ ଓଡ଼ିଶାରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଏଥିରେ ଆପଣଙ୍କର ପାଇପାରିବେ। ଏଥିରେ ଆପଣଙ୍କ ଦେଖିପାରୁଥିବେ ବହୁତ ସାରା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦଶମ ପାସ୍ ପିଲାମାନଙ୍କ ପାଇଁ ଦେଖିପାରୁଥିବେ, ଫିଲ୍ଡ ଆଣ୍ଡ ଲ୍ୟାବ୍ ହେଲ୍ପର ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି 18,000। ଏଥିରେ ଆପଣଙ୍କର ମାସକୁ ଦରମା ପାଇପାରିବେ। କେବଳ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ମାଟ୍ରିକୁଲେସନ୍ ଅର୍ଥାତ୍ ଆପଣଙ୍କର କେବଳ ଦଶମଟିଏ ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷର, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 45 ବର୍ଷ ମଧ୍ୟରେ ହେଉଛି, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ହାୟର କ୍ୱାଲିଫିକେସନ୍ ମଧ୍ୟ ଏଥିରେ ଆପଣ ରହୁଛି। ୟଙ୍ଗ ପ୍ରଫେସନାଲ୍ ପାଇଁ ଦେଖିପାରୁଥିବେ MSc କରିଛନ୍ତି ଏଗ୍ରିକଲଚର ସୋସିଆଲ ସାଇନ୍ସରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ କନସଲଟାଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣ ଦେଖିପାରୁଥିବେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ନିଯୁକ୍ତି ରହୁଛି। ଦୁଇଟି ଆପଣଙ୍କର ଅଫିସିଆଲ ନୋଟ୍ସ ରହୁଛି। 10th ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। 45 ବର୍ଷ ମଧ୍ୟରେ ହେଉଛି, ଏହାକୁ ଆପଣ ଆବେଦନ କରିପାରିବେ। ଏହାର ଦେଖନ୍ତୁ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଏଥିରେ ଆପଣଙ୍କ ଦେଖିପାରୁଥିବେ ଏ ଆପଣଙ୍କର 31 ଜୁଲାଇରେ ଆପଣଙ୍କ ଦେଖନ୍ତୁ ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଏହି ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏହି ଡେଟ୍ରେ 11ଟା ଏଏମ୍ରେ ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁରେ ଏଥିରେ ଆପଣଙ୍କର ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ। ଏହାକୁ ଭଲସେ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟେ ଫଟୋ ଆପଣ ଆଟାଚ୍ କରିବେ। ଲିଙ୍କ୍ ଟେଲିଗ୍ରାମରେ ମିଳିଯିବ। ଏଠି ଆପଣଙ୍କ ନମ୍ବର ଏବଂ ଡେଟ୍ ଆପଣଙ୍କର ମେନସନ୍ କରିବେ। ଏବଂ ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ସେ ପୋଷ୍ଟର କୋଡ଼୍ ଏଥିରେ ଦେଖନ୍ତୁ, ଏଥିରେ ଆପଣଙ୍କର ଟିକ୍ ମାର୍କ ଦେବାକୁ ପଡ଼ିବ। ଫୁଲ୍ ନେମ୍ ଲେଖିବେ କ୍ୟାପିଟାଲ୍ ଲେଟର୍ରେ, ଆଡ୍ରେସ୍ ଲେଖିବେ at post via PS pincode ସହିତ, ମୋବାଇଲ୍ ନମ୍ବର, ଇମେଲ୍ ID ଲେଖିବେ ଆଉ ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣଙ୍କର ଲେଖିବେ, ସାର୍ଟିଫିକେଟ୍ରେ ଯେମିତି ଥିବ। ବାର୍ଥର ଏଥିରେ ଆପଣଙ୍କର ପ୍ଲେସ୍ ଏଥିରେ ଆପଣଙ୍କର ଲେଖିବେ, ଷ୍ଟେଟ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ସ ଲେଖିବେ, ସେକ୍ସ ମେଲ୍ ଫିମେଲ୍ ଏଥିରେ ଆପଣ ଲେଖିବେ, ମଦର ଟଙ୍ଗ ମାତୃଭାଷା ଓଡ଼ିଆ, ହିନ୍ଦୀ, ଇଂଲିଶ, ଆପଣମାନେ ଯେଉଁ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ଲେଖିବେ। ତାପରେ ମ୍ୟାରିଡ୍, ଏଥିରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଏଥିରେ ଆପଣ ସିଙ୍ଗଲ୍ କି ମ୍ୟାରିଡ୍, ଏଥିରେ ଆପଣଙ୍କ ଦେଖନ୍ତୁ ଟିକ୍ ମାର୍କ ଦେବାକୁ ପଡ଼ିବ। କେଉଁ କାଷ୍ଟ, ଏଥିରେ ଆପଣଙ୍କର ST, SC, SEBC, ଏଥିରେ ଆପଣଙ୍କ ଦେଖନ୍ତୁ ଟିକ୍ ମାର୍କ ଦେବେ ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଟେନ୍ଥର ରହୁଛି, +2 ଡିପ୍ଲୋମାର ରହୁଛି, ଡିଗ୍ରୀର ରହୁଛି। ଆପଣ ଦେଖନ୍ତୁ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ, ଡିଟେଲ୍ସ ଆପଣମାନେ ଲେଖିବେ। ତାପରେ ଏକ୍ସପିରିଏନ୍ସ ଯଦି ଅଛି ବେଲେ ଏଥିରେ ଆପଣଙ୍କର ଲେଖିବେ। ତାପରେ ଡିକ୍ଲେରେସନରେ ଆପଣଙ୍କର ଦେଖନ୍ତୁ ପ୍ଲେସ୍, ଡେଟ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ୟାକୁ ଭଲସେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁରେ ଆପଣଙ୍କର ଆଟେଣ୍ଡ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏହା ଗୋଟିଏ ଆପଣଙ୍କ ନୋଟସନ୍, ଏମିତି ଆପଣଙ୍କ ଦୁଇଟି ଆପଣଙ୍କର ଅଫିସିଆଲ ନୋଟସନ୍ ରହୁଛି। ନମ୍ବର ଦେଖିପାରୁଥିବେ, ଡେଟ୍ ଏଥିରେ ଆପଣଙ୍କ 13 ଜୁଲାଇ ଆପଣଙ୍କ ଦେଖନ୍ତୁ ନୋଟସନ୍ଟି ରହିଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି। ଟୋଟାଲ୍ 31ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ST, UR, SC, SEBC total ଆପଣଙ୍କର କେତେ ଭ୍ୟାକେନ୍ସି ରହୁଛି, କେଉଁ କାଷ୍ଟ ପାଇଁ ଏଥିରେ ଆପଣଙ୍କର ଦେଖିପାରୁଥିବେ। ଯାହାକି ଏଥିରେ ଆପଣଙ୍କର ଦେଖନ୍ତୁ ଲାଷ୍ଟ ଡେଟ୍ ରହୁଛି 12 ଅଗଷ୍ଟ 2026 ସୁଦ୍ଧା ଆବେଦନ କରିପାରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଆଡ୍ରେସ୍ ଆପଣଙ୍କର ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଦେଖନ୍ତୁ, ଏଥିରେ ଆପଣଙ୍କ ଏମିତି ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ପ୍ରଥମେ ଆପଣଙ୍କର ସିଲେକ୍ସନ୍ ବିଷୟରେ ଜାଣିନିଅନ୍ତୁ। ରିଟିନ୍ ଟେଷ୍ଟ ରହିବ। ୟୁଆର୍ ମାନଙ୍କ ପାଇଁ 50% ମାର୍କ ଆଣୁଛନ୍ତି, ଏଥିରେ ଆପଣ କ୍ୱାଲିଫାଏ କରିପାରିବେ। SC BC ମାନେ ଦେଖନ୍ତୁ 45% ମାର୍କ ଆଣୁଛନ୍ତି, କ୍ୱାଲିଫାଏ କରିପାରିବେ। ST, SC, PWD ମାନଙ୍କ ପାଇଁ 40% ମାର୍କ ଆଣୁଛନ୍ତି, ରିଟିନ୍ ଏକ୍ଜାମ୍ରେ ଆପଣ ଦେଖନ୍ତୁ କ୍ୱାଲିଫାଏ କରିପାରିବେ। ଏବଂ ଏଥିରେ ଆପଣଙ୍କ ଦେଖନ୍ତୁ ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ, ଯାହାକି ଆପଣଙ୍କର 1:4 ରେସିଓ ହିସାବରେ ଏଥିରେ ଆପଣଙ୍କର ଡକାଯିବ। ଏଥିରେ ଆପଣଙ୍କ ଦେଖନ୍ତୁ ଟୋଟାଲ୍ ଆପଣଙ୍କର ମନେକର ଦେଖନ୍ତୁ 30ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେଥିମଧ୍ୟରୁ ଆପଣଙ୍କର is two four ହେଇଯିବ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ 120 ପିଲାମାନଙ୍କୁ ଏଥିରେ ଆପଣଙ୍କର ଡକାଯିବ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ସେ ମଧ୍ୟରୁ ଆପଣଙ୍କର ଦେଖନ୍ତୁ ଏଥିରେ ଆପଣଙ୍କର ସିଲେକ୍ସନ୍ ଡାଇରେକ୍ଟ ଆପଣମାନେ ହେଇପାରିବେ। ଏଥିରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର 31ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଲେଭେଲ୍ 9 ହିସାବରେ ଦରମା ଏଥିରେ ଆପଣ ଦେଖିପାରୁଥିବେ 35,400ରୁ ଏଥିରେ ଆପଣଙ୍କର ରହୁଛି, ଦରମା ପାଇପାରିବେ। ତା ସହିତ ଗ୍ରେଡ୍ ପେ ରହୁଛି ଦେଖନ୍ତୁ 4200 ଏଥିରେ ଆପଣଙ୍କର ରହୁଛି। 9300ରୁ ଏଥିରେ ଆପଣ 34,800 ଟଙ୍କା ପର୍ଯ୍ୟନ୍ତ ମାସକୁ ପାଇପାରିବେ। ମ୍ୟାକ୍ସିମମ୍ 30 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। 150 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍ ଏଥିରେ ଆପଣଙ୍କର ଦେବାକୁ ପଡ଼ିବ। MCQ multiple choice question ଏଥିରେ ଆପଣଙ୍କର ରହିବ। ଜେନେରାଲ ଇଂଲିଶରୁ 50 ମାର୍କ, ଜେନେରାଲ ଆପ୍ଟିଚ୍ୟୁଡ଼ରୁ ଏଥିରେ ଆପଣଙ୍କର ଆୱାରନେସ୍ରୁ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଏଥିରେ ଆପଣଙ୍କର ରିଜନିଂ ଏବଂ ମେଣ୍ଟାଲ ଆବିଲିଟିରୁ 50 ମାର୍କ। ଏମିତି ଆପଣଙ୍କର 150 ମାର୍କର ରିଟିନ୍ ଏକ୍ଜାମ୍ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ। Is two four ହିସାବରେ ଆପଣଙ୍କର ଦେଖନ୍ତୁ ସ୍କିଲ୍ ଟେଷ୍ଟ ପାଇଁ ଏଥିରେ ଆପଣଙ୍କର ଡକାଯିବ। ଆପ୍ଲିକେସନ୍ ଫର୍ମ ଆପଣମାନେ ଦେଖିପାରୁଥିବେ, ୟାକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କର ଦେଖନ୍ତୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ସାହାଯ୍ୟରେ 12 ଅଗଷ୍ଟ ସୁଦ୍ଧା ଦେଖନ୍ତୁ ପଠାଇବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ତାପରେ ଡେଟ୍ ଲେଖିବେ, ପୋଷ୍ଟର ନାମ ଲେଖିବେ। ଆପଣଙ୍କର ଦେଖନ୍ତୁ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ର ଏଥିରେ ଆପଣଙ୍କର ଦେଖନ୍ତୁ ଡିପୋଜିଟ୍, ଏଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଥିରେ ଆପଣ ମେନ୍ସନ୍ ରହୁଛି, ଆପଣ ଚେକ୍ ଆଉଟ୍ କରିପାରିବେ। ନୋଟ୍ସ ଆପଣମାନେ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି। ଦେଖନ୍ତୁ, ଭଲସେ ଫିଲ୍ଅପ୍ କରିକି ଏମିତି ଆପଣଙ୍କର ଆବେଦନ କରିବା ପାଇଁ ପଡ଼ିବ। କିଛି ଯେ ଡାଉଟ୍ ରହିବ, ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ଯଦି ସବ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।